ଶୁଣ ତ, ରାଧେ ରାଧେ।
ମହାରାଜ, ତମ ସାଙ୍ଗେ ଭେଟ ପଡ଼ବାର୍ ଯାଇଛନ୍ ବୁର୍ଲା।
ହଁ।
ଆସୁନ୍ ଭିତରକେ।
ଜୟ ଜୟ ଜୟ।
ପ୍ରଣାମ, ରାଧେ ରାଧେ।
ଜୟ ଜୟ।
ଆପଣ ଇନର ମହାରାଜ ଆନକେ, ଗୁରୁ ମହାରାଜ?
ହଁ। ହଁ।
ପ୍ରଭାତ ଭାଇ ଅଛନ୍ କେ? ଇନ କହିଥିଲେ ତ ଇନ ଥିମି ବୋଲିଥିଲେ।
ହଁ, ପ୍ରଭାତ। ହଁ, ପ୍ରଭାତ ଅଛି।
ହଁ।
ଆପଣ ସେ ବୁର୍ଲାର ରଶ୍ମିତା ମ୍ୟାଡ଼ାମ୍ କେ?
ହଁ।
ହଁ।
ତ ଡାକି ଦଉନ୍ ତ ଟିକେ, ରେଡ଼ି ହେବାର୍ ଲାଗି କହିଥିଲୁ।
ହଁ।
ଆପଣ ଟିକେ ଡାକି ଦଉନ୍, କହିଦଉନ୍।
ହଁ, କହିଦେଉଛି, କହିଦେଉଛି।
ହଁ।
ଜୁହାର ଜୁହାର ନାନୀ, ଜୁହାର।
ରାଧେ ରାଧେ ପ୍ରଭାତ ଭାଇ, ଆଉ ଭଲ ଅଛ?
ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। ଭଲ୍ ନାନୀ।
ଇନ କାଁ କରୁଛ ଏ ଆଶ୍ରମରେ? ବୁଲି ବୁଲା ଆସ।
ହଁ, କେତେବେଲା ମନ ଟିକେ ଭଲ୍ ଲାଗ୍ସି, ଟିକେ ପରିବର୍ତ୍ତନ ଲାଗ୍ସି ଆମର୍।
ନାଇଁ, ମୁଇଁ ମହାରାଜକୁ ଭେଟଲି ବି ବହୁତ ଭଲ ଲାଗଲା। ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗଲି ଆଉ କହିଲେ ବି ପ୍ରଭାତ ଭାଇ ଆଇଛନ୍ ବୋଲି।
ଯାହା ହଉ।
ବହୁତ ବେଲୁ ଆଇଲୁନ। ତୁମର ଗାଁ ତୁମର ଗାଁ ତ ବହୁତ ଦୂର, ଆଉ କାଁ କରବ, ଆସୁ ଆସୁ ଏତ୍କି ଲେଟ୍ ହେଇଯିବା।
ନା, ସକାଳୁ ବାହାରିକି ଏତ୍କି ଲେଟ୍ ପୁରା। ଯା ଯ
ଯୋଉ ବସମା ଟିକେ, ସବୁ ସାମାନ ଅଛି ଭଜନ କୀର୍ତ୍ତନର।
ସବୁ ଅଛି ନ।
ହଁ।
ଏଇଟା ପ୍ରତି ସଂକ୍ରାନ୍ତି କେ ନାମ ବସେ ନାନୀ।
ହଁ।
ପ୍ରତି ସଂକ୍ରାନ୍ତି କେ ଆଉ ଆମର ନୂଆ ବରଷ କେ ଜାନୁଆରୀ 1 କେ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ ଇନ।
ହଁ। ହଁ।
ନାମ ଯଜ୍ଞ ଆସି ଦୁଇ ଚାରି ପାଟି କୀର୍ତ୍ତନ ଆସନ୍, ବହୁତ ଲୋକ ସବୁ ଭିଡ଼ ପୁରା। ନୂଆ ବରଷ କେ ଆମେ କେହିଁ ଭୋଜି ଭୁଜା ବି କରି ଯାଉନୁ, ସେଦିନ ସବୁ ଇନ।
ସେଦିନ ସବୁ ପ୍ରୋଗ୍ରାମ ବି କ୍ୟାନସେଲ୍ ହେସି ନା, ଭଲ ଲାଗେ।
ହଁ, ଯେତେବେଲେ ବି ତାର୍ ମାନେ ମନ ଟିକେ ଖରାପ ଲାଗ୍ବା, ଇନକେ ପଲେଇ ଆସିଲେ ମନ ଶାନ୍ତି ହେ ପୁରା।
ମନ ଶାନ୍ତି ଲାଗ୍ସି।
ଜାଗା ନେଚର୍ ବି ଏନ୍ତା ଅଛି ପୁରା।
ବେଲେ ଖାଲି ସଂକ୍ରାନ୍ତିରେ କୀର୍ତ୍ତନ ବି ହଉଥିବା ନାଇଁ ବଢ଼ିଆ।
ହଁ, ପାଖେ ଜଙ୍ଗଲ ଲାଗିছে ପୁରା ଏଇଟା।
ହଁ, ଅଛି ବି ଆମର କୀର୍ତ୍ତନର ତ ସବୁ ସାମାନ ପତ୍ର ଅଛି ନାଇଁ କେଁ?
ହୁଁ,
ଭଲ ଲାଗୁଥିବା।
ସବୁ ଅଛି ଏଇଟା, ଖୋଳ ମୃଦଙ୍ଗ ସବୁ ଅଛି।
ଇନୁ ଗୁରୁ ମହାରାଜ ରହେସନ୍ ବି କେଁ?
ହଁ, ଏଇନ ରହେସନ୍ ମହାରାଜ, ତାଙ୍କର ସାଙ୍ଗେ ଆଉ ଜଣେ ପିଲାଟେ ବି ରହେସନ୍।
ସବୁଦିନ ରହେସନ୍, ରନ୍ଧା ବଢ଼ା ସବୁ କାର୍ଯ୍ୟକ୍ରମ ହେସି। ହଁ।
ଆସବାଟା ତ ବନେଇ ଲେଟ୍ ହେଲା ସକାଳଟାକୁ ଏଇଟା।
ହଁ ପରି ଆସୁ ଆସୁ ବହୁତ ଦୂର ବି ନା ତୁମର ଗାଁ, ହେତ୍କି ଦୂର ଆସୁଛୁ, ଲେଟ୍ ହେଲା ଆଉ।
ମତେ ବି ଏଟା ପାଲ୍ଟି ଥିବ କହିଲ ବେଲକେ ମୁଇଁ ଏଇଟା ସବୁ ଡ୍ରେସ୍ ପଟା ଚେଞ୍ଜ କରି କରି ଅଛେ ନ ଏଇଟା।
ଘରେ ବି କହିଲେ ନା, ଫୋନ୍ କଲୁ ବେଲେ ମା ବି କହିଲେ ଯେ ସେ ଆଶ୍ରମକେ ଯାଇଛି ବୋଇଲେ, କହିଲେ ବେଲେ ଏଇଟା ପଲେଇ ଆସିଲୁ ପଚରେ ପଚରେ।
ମୁଁ ତ 9 ବଜିନୁ ଆସିଲି ନ।
ହଉ, ଆମର ଆସିବାର ଲେଟ୍ ହେଇଯାଇଛି, କାଁ କର୍ମା।
କାଁ କର୍ମା ତ।
ଠିକ୍ ଅଛି, ବସ୍ମା।
ଠିକ୍ ଅଛି, ବସୁ।
ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ମୁଇଁ ଆପଣମାନଙ୍କର ଅତି ପ୍ରିୟ ସଂକୀର୍ତ୍ତନ ଗାୟିକା ରଶ୍ମିତା ଡୁଙ୍ଗରି ବୁର୍ଲା। ତ ଆଜି ଆସିଛେ ପ୍ରଭାତ ଭାଇ ସାଙ୍ଗେ। ଆପଣମାନେ ତ ଜାନିଛନ୍ ଆର୍ ସମସ୍ତେ ମୋତେ ବହୁତ କମେଣ୍ଟ ମାନଙ୍କୁ ବହୁତ ରିକ୍ୱେଷ୍ଟ ବି କରିଥିଲେ ଯେ ପ୍ରଭାତ ଭାଇ ସାଙ୍ଗେ ନେକ୍ସଟ ଯୁଗଲବନ୍ଦୀ କାର୍ଯ୍ୟକ୍ରମ କେବେ କରିବେ ବୋଲି। ତ ଆମେ ଏଇଟା ଦୁଇ ଭାଇ ବହେନ କଥା ଲାଗିଥିଲୁ। ସେ ଇଚ୍ଛାଟା ପ୍ରଭାତର ବି ବହୁତ ଦିନ ଥିଲା ଆଉ ବହୁତ ଦିନ ଆମେ କଥା ବି ଲାଗିଥିଲୁ, ପ୍ରୋଗ୍ରାମ ହେଇ ନାଇଁ ପାରୁଥିଲା। ଆର୍ ଆଜି ବହୁତ ସୁନ୍ଦର ଜାଗାରେ ମୁଇଁ ଭେଟ ପଡ଼ିଛେଁ। ପ୍ରଭାତ ଭାଇ ମୋତେ ଇନଭାଇଟ୍ କରିଥିଲେ, ଯେନ୍ଟାକି ତାଙ୍କର ଗାଁର ବହୁତ ସୁନ୍ଦର ଆଶ୍ରମଟେ, ତାଙ୍କର ବୁଲିଆଡିହିର। ଆସିଲି ମୁଇଁ ତାଙ୍କର ଗୁରୁ ମହାରାଜ ଯିଏ ଯାହାକି ଗୁରୁ କରିଛନ୍ ପ୍ରଭାତ ଭାଇ, ତାର ଗୁରୁ ମହାରାଜ ସାଙ୍ଗେ ବି ଭେଟ ପଡ଼ଲି। ତ ବହୁତ ଖୁସିର ମୋମେଣ୍ଟ ଆଜକା, ବହୁତ ଭଲ ଲାଗଲା। ଆଉ ଆମେ ପ୍ରଭାତ ସାଙ୍ଗେ ଫେର୍ କିଛି ଯୁଗଲବନ୍ଦୀ କରବାର୍ ପ୍ଲାନିଂ କରିଛୁଁ, ଯେନ୍ଟାକି ଆପଣମାନଙ୍କୁ ରଥଯାତ୍ରା ଦିନ ଦେଖବାର୍ ଲାଗି ମିଲବା। ତ ଆସୁନ୍, ପ୍ରଭାତ ଭାଇ ସାଙ୍ଗେ ଟିକେ କଥା ଲାଗ୍ମା। ରାଧେ ରାଧେ ପ୍ରଭାତ ଭାଇ।
ରାଧେ ରାଧେ ନାନୀ।
କେନ୍ତା ଅଛ?
ବହୁତ ବଢ଼ିଆ ଅଛି।
ଆଉ ପ୍ରୋଗ୍ରାମ ପତର ନି ଯାଇ ଆଜି? ପ୍ରୋଗ୍ରାମ ପତର ନି ହେବାର୍?
ଆଜି ତ ବର୍ଷା ହେଲା ଏଇଟା, ଆଉ ପ୍ରୋଗ୍ରାମ ମାନେ ସବୁ ଟିକେ ଇହାଦେ ବନ୍ଦ ପଡ଼ଲାନ, ଆଗର୍ ଲେଖା ନାଇଁ ହେବାର୍ ନ ଆଉ।
ହଁ।
ବର୍ଷା ଲାଗି ଟିକେ କେନୁ କେନ୍ତା ଗୁଟେ ଯୋଡ଼େ ଲେଖାନ ଅଛି ଏକା। ବାକି ଖରା ଦିନ ଫେର୍ ନାମ ଯଜ୍ଞ ମାନେ ହେଲେ ଫେର୍ ଡାକବେ।
ହଁ, କେନ୍ତା ଲାଗଲା? ମାନେ ମୋର୍ ସାଙ୍ଗେ ବି ତ ଇଚ୍ଛା ଥିଲା, ଆମର୍ ଦୁଇ ଭାଇ ଭଉଣୀର ଇଚ୍ଛା ଥିଲା ନେକ୍ସଟ ଫେର୍ ଦିନେ ଯୁଗଲବନ୍ଦୀଟେ କର୍ମା କିମ୍ବା ଭେଟ ପଡ଼୍ମା ଦୁଇ ଭାଇ ବହେନ ବୋଲି। ତ ମୋର୍ ଚ୍ୟାନେଲ୍କେ ଆସ୍ଲ ତମେ, ମୁଇଁ ବି ଆସ୍ଲି, ଭେଟ ପଡ଼ଲି, ଡାକଲ ମତେ, ଇନଭାଇଟ୍ କଲ।
ହୁଁ ହୁଁ ହୁଁ।
ଆଜିର ମୋମେଣ୍ଟ କେନ୍ତା ଲାଗଲା ତମକେ?
ବହୁତ ବଢ଼ିଆ ଲାଗଲା। ଏଇଟା ଆମର ଦୁଇକର ଯେନ୍ ଯୁଗଲବନ୍ଦୀଟା କରିଥିଲା, ଦର୍ଶକ ବି ଦେଖିଥିଲେ, କମ୍ ସେ କମ୍ ବର୍ଷେ ଦେଢ଼ ବର୍ଷ ଉପରେ ହେଇଗଲାନ।
ହୁଁ। ହଁ।
ହେତ୍କି ଦିନୁ ବି ନାଇଁ ହଉଥି। ମତେ ବି ଯେନ୍ତା କଲେ ଟିକେ ସୋର୍ ଲାଗଲା ମୋ ନାନୀକେ ବୋଲେ ହେଟା ହଏ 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 ବୋଲେ ହେଟା ଜଲ୍ଦି ଜଲ୍ଦି କେନ୍ତା କରି ଯୁଗଲବନ୍ଦୀଟେ କର୍ମା ବୋଲି ହେଟା ଫୋନ୍ କଲିନ।
କେନ୍ତା ଜଲ୍ଦି ଜଲ୍ଦି ଯୁଗଲବନ୍ଦୀଟେ କର୍ମା ବୋଲି। ହଁ। ହଁ।
ବୋଲେ ଇହାଦେ ଫୁର୍ସତ୍ ଅଛେ।
ହଁ।
ମଝି ବି କହିଥିଲ ତମେ ଯେ ଫୁର୍ସତ୍ ନି ଥାଏ ସେତେବେଲିଆ ନଚା ଟେକା ବରଦ ଚାଲିଥିଲା।
ହଁ। ହଁ।
ଇହାଦେ ବନ୍ଦ ଅଛେ, ଭଲ୍ ଆମର ବର୍ଷା ସିଜନ୍ ବି ହେ।
ହଁ, ଭଲ ଟାଇମ୍ଟେ ବି ମିଳିଲା।
ହଁ, ଖରା ବି ବେଶୀ ନି କରବାର୍ ନ। ଏତେବେଲେ ତ ଖରା ବେଶୀ, ଏଇଟା ଆସି ଯାଇ ନାଇଁ ହଉଥାଇ କାହିଁ।
ହୁଁ। ହଁ।
ହେଥିର୍ ଲାଗି ଆଜି ବହୁତ ଖୁସି ଲାଗୁଛି।
ତ ଆଉ ଗୋଟେ କଥା ପଚରାମି ପ୍ରଭାତ ଭାଇ ଯେ କୀର୍ତ୍ତନକେ ଆଜି ଗୋଟେ ଆମର୍ ବିଷୟରେ ଗୋଟେ ଭଲ୍ ଜିନିଷଟେ ଆଲୋଚନା ହେବା, ଯେନ୍ଟା ଦର୍ଶକମାନେ ବି ଜାନବେ, ଦେଖିବେ, ସେଟା ହୁଏତ ସମସ୍ତଙ୍କୁ ଭଲ୍ ବି ଲାଗିପାରବା ଯେ କୀର୍ତ୍ତନ ଯେନ୍ ଯାଉଛୁ ଆମେ, ତୁମେ ବି ତ ଗୋଟେ କୀର୍ତ୍ତନ ଗାହକ, ମୁଇଁ ବି ଗୋଟେ କୀର୍ତ୍ତନ ଗାହକ, ଯେନ୍ ଆମେ କୀର୍ତ୍ତନ କରି ଯାଉଛୁ ବାହାରକେ, ଯେନ୍ ଆତ୍ମସମ୍ମାନ ଟିକେ ମିଲ୍ସି ଆର୍ ଦର୍ଶକମାନଙ୍କର ଯେନ୍ ଏତ୍କି ମାନେ ଆଶୀର୍ବାଦ ମିଲ୍ସି, ସେ ଜିନିଷଟା ନିଜକେ ଅନୁଭବ କଲେ ତମକେ କେନ୍ତା ଲାଗ୍ସି?
ହୁଁ। ହୁଁ ହୁଁ ହୁଁ।
ସେ ଫିଲିଙ୍ଗସଟା କୀର୍ତ୍ତନ ପ୍ରତି କେନ୍ତା, ସେ ଯେନ୍ ଆମର୍ ଭିତରର୍ ଅନ୍ତର ଭିତରର୍ ଯେନ୍ ଥିସି ଜାଗ୍ରତ ହେସି, ଆମର୍ ଇଚ୍ଛାଟା ଯେନ୍ ଜାଗ୍ରତ ହେସି, ସେ ଇଚ୍ଛାଟା କାଣା ଟିକେ ଦର୍ଶକମାନଙ୍କର ଆଗାଡ଼େ ପ୍ରକାଶ କଲେ ଭଲ୍ ଲାଗତା।
ସେଟା ଗୋଟେ ସେଥିର୍ ଭାବଟା ଗୋଟେ ଅଲଗ।
ହଁ।
ମୁଇଁ କହି ରଖବାର୍ ଚାହିଁମି ସବୁ ଦର୍ଶକମାନଙ୍କୁ, ଆପଣମାନଙ୍କର ପ୍ୟାର ଲାଗି, ଆପଣମାନଙ୍କର ସହଯୋଗ ଲାଗି ଆଜି ପ୍ରଭାତ ସାହୁକେ ଏ ପଶ୍ଚିମ ଓଡ଼ିଶା କାଣା ପୂର୍ବ ଓଡ଼ିଶାନୁ ବି ଲୋକ ଜାଣିଲେନ। ବାକି ଏତ୍କି କଥା ଯେ ଆମର ସବୁ ସ୍ଥିତିକେ ଦେଖିଲା ବେଲେକେ, ଆମର ଘରୁଆ ସ୍ଥିତିକେ, ପାରିବାରିକ ଯେନ୍ଟା ବି ହଉ, ଆମେ ଟାଇମ୍ ବାହାର କରି ଯାଉଛୁ, ଆମକୁ ବି ତାର୍ ମାନେ ଏଥି ଦୁଇ ପଇସା ମିଲୁଛେ। ସିଧା କଥା କହିବାରେ ଗଲେ ଆମେ ତ ଏନ୍ତା ଫୁକଜା କି ମାଫି ନାଇଁ ଯିବାର୍ କାହିଁ ଯାଇ ଗଲେ ବି ଦର୍ଶକ ନଉଛନ୍, ପଇସା ବି ଦଉଛନ୍, ମୋଟା ରକମର ପଇସା ବି ଦଉଛନ୍।
ହଁ,
ସବୁ ଗୋଟେ ପାର୍ଟିକେ ସଙ୍ଖଲି ବୁଟଲିକେ ନେବାରଟା ଗୋଟେ ବହୁତ ମୁସ୍କିଲ କଥା ହେ।
ବହୁତ ମୁସ୍କିଲ କଥା ବି ହେ।
ବାକି ଏତ୍କି ଭିତରୁ ବି ଏତ୍କି ଟାଇମ୍ଟେ ଥିଲା ଆଘନୁ ଯେ ଲୋକ୍ ତାର୍ ମାନେ ପଇସା ନାଇଁ ଦଉଥାଇ, ଖାଲି ନଡ଼ିଆ ଗୋଟେ ନା ଆଜ ଫୁଲ୍ ଟିକେ ଦେଇକରି ନେଇଯାଉଥିଲେ।
ଫୁଲ ଟିକେ ଦେଇକିନା ଦନାଟାକେ ନିମନ୍ତ୍ରଣ କରୁଥିଲେ।
ଆଉ ଦିନୁ ଦିନକେ ଜମାନା ବି ସବୁ ଧୀରେ ଧୀରେ ଚେଞ୍ଜ ହେଇଗଲା। ତାହାଦେ ସବୁ ପଇସା ଉପରେ, ଆଉ ପଇସା ନି ହେଲା ତ କିଛି ଜିନିଷ ନାଇଁ ହେବାର୍ ଇହାଦେ।
ନାଇଁ ହେବାର, ହଁ।
ବୋଲେ ସେଠି କାଣା ହଉଛେ, ଭଗବାନଙ୍କର ନାଁ ବି ନଉଛୁଁ ଆର୍ ଭଗବାନ ବି ଆମର୍ ପେଟ୍ ଚଲଉଛନ୍।
ବହୁତ ସତ ହଁ।
ସିଧା କଥା କହିବାରେ ଗଲେ।
ଆଉ ଗୋଟେ କଥା, କୀର୍ତ୍ତନ ତ କହିଲ, କୀର୍ତ୍ତନ ବିଷୟରେ କହିଲ ଯେ କୀର୍ତ୍ତନ ତୁମର ଲାଗି ଗୋଟେ ନିଶା ବି ହେ ଆର୍ ପେସା ବି ହେ।
ଦୁଇଟା ଦୁଇଟା।
ହଁ, ତ ଶୁନବାର୍ ଲାଗି ମିଲଲା ଯେ ଘରେ ତୁମେ ଗୁଟେ ବଲି ପୁଅ, ତ ପରିବାର ଇହାଦେ ଦେଖବାର୍ ଲାଗି ତମେ ତ ପରିବାର ସାଙ୍ଗେ ଏତେ ବଡ଼ କୀର୍ତ୍ତନର ଯେହେତୁ ତୁମେ ମୁଖିଆ ଲୋକ, ଆମର ତ ଜଣେ କି ନେଇକିରି କୀର୍ତ୍ତନ ନାଇଁ ହୁଏ, ମିନିମମ୍ 10-15 ଜଣ ନାଇଁ ହେଲେ କୀର୍ତ୍ତନଟେ ନାଇଁ ହୋଇପାରେ।
ହୁଁ ହୁଁ। ନା ହୁଏ, ନା ହୁଏ।
ତ ସେ ଘରକେ ସମୟ ଦେବାଟା, ସଂକୀର୍ତ୍ତନକେ ସମୟ ଦେବାଟା, ସେ ଅନୁଭୂତିଟା କେନ୍ତା ଲାଗ୍ସି, ସେ ଟାଇମ୍ଟା ସ୍ପେଣ୍ଡ କେନ୍ତା ହେସି, ଟିକେ ରଖ୍ମା ଆମେ ଦର୍ଶକମାନଙ୍କର ଆଗରେ।
ବାକି ଯେ ମୁଇଁ ଗତ ବର୍ଷ 2021କେ ମୋର୍ ବାପା ଖରାପ ହେଇଗଲେ।
ହଁ।
ବୋଲେ ଟିକେ ହାତେ ମୋତେ ଘର ଆଡ଼କେ ବି ବେଶୀ ଦେଖବାରେ ପଡ଼ୁଛି।
ହଁ।
ମୁଇଁ ଯାଉଥିଲି ମାସ ମାସ ଘରକେ ନାଇଁ ଘୁଚୁଥାଇ। କାଁ କରି 2-4 ଦିନ ଏନ୍ତା ଶୋଇ ଏନ୍ତା ଭେକେନ୍ସି ପଡ଼ୁଥିଲେ ବି ସେ ଗାଁ ମାନଙ୍କୁ ରହି ଯାଉଥିଲି।
ହଁ।
ଯେନ୍ ଗାଁନୁ ଶିଖେଇଛେଁ, ଯେନ୍ ଗାଁକେ ଯାଉଛେଁ, ସେ ଗାଁ ମାନଙ୍କୁ ରହି ଯାଉଥିଲି। ତ କାଣା ହଉଛେ, ଇହାଦେ ମୁଇଁ ସେ ଦିନଟା ସେଦିନ ପ୍ରୋଗ୍ରାମ୍ ଜାଗାକେ ଆଟେଣ୍ଡ ହଉଛେଁ, ବାଇକ୍ରେ ପଲଉଛେଁ, ସେନୁ ପାର୍ଟି ବାଲେ ଆସୁଛନ୍, ପ୍ରୋଗ୍ରାମ୍ ସାରିକିରି ଫେର୍ ଘରକେ ଆଉଛେଁ। ଯଦି ଆର ଦିନ ଫେର୍ ବି ପ୍ରୋଗ୍ରାମ୍ ଅଛେ, ଫେର୍ ଯାଉଛେଁ। ଯଦି ପାଖେ ପାଖେ ପ୍ରୋଗ୍ରାମ୍ ହେଇଯାଉଛେ, 2-4 ଦିନ, 5 ଦିନ, 10 ଦିନ ଯାଏ ନାଇଁ ବି ଘୁଞ୍ଚେ। ଯଦି ରେଗୁଲାର ପ୍ରୋଗ୍ରାମ୍ ହେଲା, ଦିନେ ବି ଯଦି ଛୁଟି ମିଳିଲା, ଦିନେ ବି ଯଦି ଫୁର୍ସତ ମିଳିଲା, ତ ମୁଇଁ ଘରକେ ପଲେଇ ଆସୁଛେଁ।
ହଁ।
କାଁ କରି ବୋଇଲେ ମୋର୍ ଉପରକେ ବି ତାର୍ ମାନେ ବହୁତ ଇଟା ଦାୟିତ୍ୱ ପଡ଼ିଯାଇଛେ ମୋର୍ ଉପରକେ।
ଦାୟିତ୍ୱ। ହୁଁ।
ବାବା ନାଇନ ବେଲକେ, ବାବା ଥିଲା ବେଲକେ ଏନ୍ତା ଚିନ୍ତା କିଛି ନାଇଁ ଥାଇ।
ହୁଁ।
ବାହାରେ ରହିଯାଉଥିଲି ମାସ ମାସ ନୁ, 5 ଦିନ 6 ଦିନ ଭେକେନ୍ସି ପଡ଼ିଲେ ବି ସେନ ଏକା ରହିଯାଉଥିଲି। ରିହର୍ସାଲ୍ ଫିହର୍ସାଲ୍ କରି କରି ଟାଇମ୍ଟା ମେଣ୍ଟେନ୍ ହଉଥିଲା।
ଟାଇମ୍ଟା ମ୍ୟାନେଜ୍ ହେଇଯାଏ।
ଟିକେ ଯେନ୍ତା କଲେ ହାତେ କଡ଼ା ଟିକେ।
ଦୁଇ ଆଡ଼େ ସମ୍ଭଲାବାର୍ ଲାଗି ବହୁତ କଷ୍ଟ ଲାଗେ।
ହଁ, ଘରେ ଆର୍ କେହି ନାଇଁ, ମା ଏକଲା।
ଏକଲା, ହଁ। ତ ସେଟା ବି ମୁଇଁ ବି କହି ନି ପାରେ ଯେ ତମକେ କି କୀର୍ତ୍ତନ ପ୍ରତି ଟିକେ ଆଗ୍ରହ କମେଇ ଦିଅ କି ଯିବାର ଆଇବାର କମେଇ ଦିଅ ବୋଲି କହି ନାଇଁ ପାରେ, ଯେହେତୁ ମୁଇଁ ବି କୀର୍ତ୍ତନ ଉପରେ ଅଛେଁ।
ନାଇଁ।
ତ କୀର୍ତ୍ତନକେ ଦେଖଲା ସାଙ୍ଗେ ଘରକେ ବି ମାକେ ବି ସବୁବେଲେ ଦେଖବାର୍କେ ପଡ଼ବା।
ହଁ। ହୁଁ।
ବହୁତ ଦୁଃଖର କଥା ହେ, ମୁଇଁ ବି ତ ନାଇଁ ଜାଣିଥାଇ ବାପା ଏକ୍ସପାର୍ଟ କରବାଟା।
ପଡ଼ବା ପୁରା। ହୁଁ ହୁଁ।
ତ ମାକେ ବି ଦେଖବାର୍କେ ପଡ଼ବା।
ହୁଁ
ହୁଏତ କୀର୍ତ୍ତନ ନାଇଁ କରିଗଲେ ବି ଅଲଗା କିଏ ସେ ଜାଗାଟା ମେଣ୍ଟେନ୍ କରିପାରବା, କିନ୍ତୁ ମାର ଜାଗାଟା ଯେନ୍ଟାକି ଘରର ମେଣ୍ଟେନ୍ କରବାର ଦାୟିତ୍ୱ, ସେ ଗୁରୁ ଦାୟିତ୍ୱ ମେଣ୍ଟେନ୍ କରବାର୍ ଲାଗି ହେଲେ ତାମାନେ ଟାଇମ୍ ଦେବାର୍କେ ଘରର ଲୋକ ଯେନ୍ତା କରି ହେଲେ ବି ଜହ ଟାଇମ୍ ଦେବାର୍ ଲାଗି ପଡ଼ବା।
ହୁଁ। ପୁରା ପୁରା।
ତ ଆଗ୍କେ କାଣା ଭାବିଛନ୍ ପ୍ରଭାତ ଭାଇ? ଆଗ୍କେ ଇନଫ୍ୟାକ୍ଟ ଫ୍ୟୁଚର୍ ଲାଇଫ୍ରେ କାଣା ଭାବିଛନ୍ ଇ କୀର୍ତ୍ତନକେ ନେଇକିରି କହିବେ ପଦେ।
ଫ୍ୟୁଚର୍ ଲାଇଫ୍ରେ ବୋଲେ ହେନ୍ତା ତ କିଛି ଲକ୍ଷ୍ୟ ବୋଲେ ଯେନ୍ତା ଚାଲୁଛୁଁ, ଭଗବାନ ଯେତ୍କି ଦୂର ନେବେ ନଉନ୍। ଆଗ୍କେ ଯଦି ନା ପାରିଲେ ନିଜର୍ ଚାଷ୍ ବାଡ଼ି ଯେନ୍ଟା ହଉ ଦେଖ୍ମା। ହଁ, ଯେତ୍କି ଦିନ ଚାଲୁଥିବା ଜିନିଷଟା, ଭଗବାନ ଯେତ୍କି ଦିନ ରଖିଥିବେ ସେତ୍କି ଦିନ ଯାଏ ଚାଲୁଥାଉ।
ହଁ।
ଯେନ ଯଦି ବନ୍ଦ ହେଇଯିବା, କାଣା ହେଇଯିବା, ସେଟା ଦେଖ୍ମା ନ। ନିଜର୍ ଭଗବାନ ବାହାର ଜଙ୍ଗଲ ବି ତ ଦେଇଛେ, ଦୁସରା କିଛି ଉପାୟ କର୍ମା।
ହଁ, କର୍ମା।
ତ ଏଇଟା ତ ଗଲା ଆମର ବ୍ୟକ୍ତିଗତ ଜୀବନ।
ହଏ, ଖାଲି ଏଇଠି ତ ପେଟ ପୋଷି ବେଲେ ନା।
ନାଇଁ ହୁଏ। ତ ଦର୍ଶକମାନେ ବି ପ୍ରଭାତ ଭାଇ ବେଲେ ତ ସମସ୍ତେ ଜାଣିଛନ୍, ସେ ଗୋଟେ ବହୁତ ସୁନ୍ଦର କୀର୍ତ୍ତନ ଗାହକ ସାଙ୍ଗେ ଗୋଟେ ସମ୍ବଲପୁରୀ କୃଷ୍ଣଗୁରୁ ଗାହକ ବି ଆନ୍।
ହୁଁ।
ଯଦି ଆମର ତ ରଥଯାତ୍ରା ପାଖି ଆସୁଛି, ଆର୍ ଏଇଟା ଆମର ସ୍ପେସିଆଲ ରଥଯାତ୍ରା ଲାଗି ପ୍ରୋଗ୍ରାମ ବି ହେ। ତ ଜଗନ୍ନାଥ ଭଗବାନଙ୍କର ଉପରେ ଯଦି ଆମେ ଭଜନଟେ ଗାଇକରି ଯଦି ଆରମ୍ଭ କରତା, ତମେ ଯଦି ଭଲ ଭଜନଟେ ଗାଇକରି ଦର୍ଶକମାନଙ୍କୁ ଶୁନାତ, ମୋତେ ବି ବହୁତ ଭଲ ଲାଗତା। ଆର୍ ଦର୍ଶକମାନେ ବି ଅପେକ୍ଷା କରିଥିବେ ବହୁତ ବେଲୁ, ସେମାନେ ଚାହୁଁଥିଲେ ବି ଆମର ଦୁଇ ଜଣଙ୍କର ଯୁଗଲବନ୍ଦୀ ଦେଖବାର୍ ଲାଗି। ତ ସେମାନେ ବି ଖୁସି ହେତେ ତମର ଗୀତଟା ଗାତ ଶୁନତେ ବେଲେ। ତ ପଦେ ଗାଏମା ଆମେ ଆଉ ଦର୍ଶକମାନଙ୍କୁ ଶୁନାମା, ପଦେ ଗାଇକରି ଶୁନେଇ ଦିଅ।
ଆ ଆ ଓ କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା। ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ଯୁଗକୁ ଯୁଗ ଭିନ୍ନ ଅବତାର, କଳିରେ ରୂପ ଏକ ବାର ବାର। ନରେନ୍ଦ୍ର ଜଳ ପରିମନ ତାର, ଚହଲି ଯାଏ ଡାକ ଶୁଣି ତାର। ପହଡ଼ ପଡ଼େ ନା ଆଖି ଦୁଆରେ ତାର, ଦେଖିବାକୁ ଦୁଃଖେ ଦୁଃଖ ଜଞ୍ଜାଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା। ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର।
ବହୁତ ସୁନ୍ଦର ଲାଗଲା ପ୍ରଭାତ ଭାଇ, ଆଉ ମୋର ପୁରା ବିଶ୍ୱାସ ଯେ ଆମର ଦର୍ଶକମାନଙ୍କୁ ବି ଭଲ ଲାଗିଥିବା।
ଯାଅ।
ଆଉ ଯେହେତୁ ଆମର୍ ରଥଯାତ୍ରା ବି ପାଖି ଆସୁଛେ, ଜଗନ୍ନାଥ ଭଗବାନଙ୍କର ଉପରେ ଗୋଟେ ଭଜନଟେ ରଖଲ, ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା। ଆଉ ପ୍ରଭାତ ଭାଇ, ଏଇଟା ତ ରଥଯାତ୍ରା ସିଜନ୍ ଏ, ଆଉ ରଥଯାତ୍ରା ରେ ମାନେ ପ୍ରୋଗ୍ରାମ କାଣା କାଣା ରଖିଛ?
ପ୍ରୋଗ୍ରାମ ରଥଯାତ୍ରା ଗୋଟେ ଜାଗାକେ ହେଇଥିଲା 2 ତାରିଖକେ, ସେଟା କ୍ୟାନସଲ୍ ହେଇଛେ ବୋଧେ। ସେଟା ବାହାଡ଼ାକେ ଯିମା ସେଟା ବେଲେ ପହଲା ରଥଯାତ୍ରା ପ୍ରୋଗ୍ରାମଟା କ୍ୟାନସଲ୍ ହେଲା, ଗାଁଟା ଦେଖମା ନ।
ଗାଁ ପାଖର ପାଖରଟା।
ଗାଁରେ କଲେ ବି ଭଲ ଲାଗ୍ସି।
ହଏ।
ହଁ, ତ ଗାଁ ତ ବେଲେ ଗାଁରେ କଥା କହିଲ ବେଲେ ଆଜି ତମ ଲାଗି ଗୋଟେ ପ୍ରଶ୍ନଟେ ଗାଁ ଲାଗି।
ସବୁ କେତେ ଦିନ ଦେଖଉଥିମା, ନିଜେ ବି ଦେଖ୍ମା ଦିନେ ଦିନେ। ହୁଁ।
ଯେତେବେଲେ ପ୍ରଭାତ ଭାଇ ଗୋଟେ କେତେ ସୁନ୍ଦର ଗାଁ ପରିବେଶ, ମୁଇଁ ଯେତେବେଲେ ଆସିଲି ବୁର୍ଲାରୁ, ମାନେ ଆମେ ତ ଡାଇକ୍ ଡାଇକ୍ ରାସ୍ତାରେ ଆସିନୁ ଆଉ ପୁରା କେନାଲ କେନାଲ ରାସ୍ତାରେ ଆସିକିରି ଗାଁ ପାଖେ ପହଞ୍ଚିଲୁ। ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଗାଁଟେ ବି। ଆର୍ ଆମେ ଆସିନୁ ବି ଗୁରୁ ମହାରାଜଜୀଙ୍କର ଆଶ୍ରମକେ, ବହୁତ ସୁନ୍ଦର ଲାଗଲା। ତ ଗାଁ ଏତେ ସୁନ୍ଦର, ଗାଁରେ ଏତେ ସୁନ୍ଦର କଳାକାରଟିଏ, ମାନେ ଗୋଟେ କଳାକାରର ଉତ୍ପତ୍ତି, ସେ ବିଷୟରେ କିଛି ଟିକେ କହୁନ୍। ମାନେ ଗାଁର ସମସ୍ତଙ୍କର ସ୍ନେହ ଶ୍ରଦ୍ଧା, ଯେତେବେଲେ ତମେ ଏତେ ବଡ଼ କଳାକାରଟେ ହେଇଛ, ତ ଗାଁର ସମସ୍ତଙ୍କର ଥିଙ୍କିଙ୍ଗଟା କେନ୍ତା ରହିସି ତୁମର ଉପରେ?
ବହୁତ ବଢ଼ିଆ।
ବହୁତ ଖୁସି ହଉଥିବେ, ଗର୍ବ ବି ଅନୁଭବ କରୁଥିବେ ସମସ୍ତେ।
କାଣା କହେମି, ବହୁତ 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 ଗାଁ ଲୋକେ ବହୁତ ଖୁସ୍ ଅଛନ୍ ପୁରା।
ହଁ। ହଁ।
ମୁଇଁ ନାଚିକିରି ଆସିଲେ ବି ଆଜି କେତେଟା ପ୍ରୋଗ୍ରାମ୍ କେନ୍ କେନ୍କେ ଯାଇଥିଲୁ,
ହଁ।
କେନ୍ କରିବା ତୋତେ ସେ ଗାଁ ଲୋକେ ପଇରୁଥିଲେ ବୋ କହେବା, ଯିଏ ବି ହଉ, କିଏ କାକୁ ବୋଲୁଥିବା, କିଏ ଦାଦା ବୋଲୁଥିବା, କିଏ ଭାଇ ବୋଲୁଥିବା, ତ ସେ ଗାଁନ ପଇରୁଥିଲେ ବୋ, ତୋତେ ସେ ଗାଁନ ପଇରୁଥିଲେ ବୋ, ସେ ଗାଁନ ପ୍ରୋଗ୍ରାମ୍ ପରେ ବଢ଼ିଆ ହେଲା ବୋ, କେନ୍ ଗାଁନ ଭଲ୍ ନା ବି ହେଇଥିବା, ସେ ଗାଁନ ପରେ ଟିକେ ଭଲ୍ ନା ହେଲା ବୋ, ହେନ୍ତା ସବୁ ତ ଚାଲ୍ସି ନ।
ହୁଁ। ହୁଁ। ହଁ। ତାହେଲେ କେନ୍ତା ଲାଗ୍ସି ସେ ଟାଇମ୍ଟା, କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଲାଗ୍ସି, ବଢ଼ିଆ ଲାଗ୍ସି, ଖୁସି ତ ଲାଗ୍ସି।
ବହୁତ ଖୁସି ଲାଗୁଥିବା ନା? ତ ଯେହେତୁ ଆମେ ସ୍ପେସିଆଲ ରଥଯାତ୍ରା ଲାଗି ପ୍ରୋଗ୍ରାମଟେ କରିଛୁଁ, ତ ଆମେ ତ ଗୋଟେ ଗୋଟେ ସଂକୀର୍ତ୍ତନ ଗାୟକ ଗାୟିକା ଆଉଁ, ପ୍ରତ୍ୟେକ ଜାଗାରେ ଗଲେ ବି ଆମର ଜଗନ୍ନାଥ ଭଜନ ପରିବେଷଣ ହେସି।
ହୁଁ। ହୁଁ।
ତ ଯେତେ ବି ଜଗନ୍ନାଥ ଭଜନ ତମେ ଗାଏସ, ସବୁ ଭଜନରୁ ଗୋଟେ ଭଜନ ତ ନିଶ୍ଚୟ ସ୍ପେସିଆଲ ଥିବା ଲାଇଫରେ, ଯେନ୍ ଜାଗାକି ଗଲେ କି ସବୁ ଜାଗାରେ ସେ ଗୀତଟା ଫରମାଇଶ ହେସି।
ହଁ, ସବୁନ ଫରମାଇଶ କରୁଛନ୍ ନ।
ହଁ, ତ ସେ ଗୀତ ମୁଇଁ ବି ଜାଣିଛେ, କିନ୍ତୁ ସେଟା ସସ୍ପେନ୍ସ ହେ, ସରପ୍ରାଇଜ ହେ ସମସ୍ତଙ୍କ ଲାଗି।
ସଭେ ଜାନୁଛନ୍ ନା ଏଟା କାଣା ଗାଇମି ଯେ।
ମୋ ହାଣ୍ଡିରୁ ଚାଉଳ ଗୀତଟା, ତ ସେ ଗୀତଟା ଟିକେ ଗାଇକିରି ଶୁନେଇ ଦେତ ବେଲେ ଦର୍ଶକମାନଙ୍କୁ ବହୁତ ଭଲ ଲାଗତା। ଗାଇକି ଟିକେ ଶୁନେଇ ଦିଅ।
ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ। ଭୋକ ମରିଯାଏ ପେଟ ପୁରିଯାଏ, ଭୋକ ମରିଯାଏ ମୋ ପେଟ ପୁରିଯାଏ, ତୋ ଅବଢ଼ା ଟିକେ ପାଉ ପାଉ। ହେ ମହାବାହୁ, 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 ପାଣି ଫୋଟକାଠୁ ଆହୁରି କ୍ଷଣିକ ଏ ଜୀବନର ଆୟୁଷ, ରକ୍ତ ଆଉ ହାଡ଼ ମାଉଁସ ଶରୀର ଜଳିଗଲେ ମୁଠେ ପଉଁଶ। ଏହି ସିନା ଅଛି ଏଇ ଚାଲିଯିବ ଦେହ ଛାଡ଼ି ମୋର ନିଶ୍ୱାସ, ଏଇ ଦୁନିଆରେ ତୋ ଛଡ଼ା ଆଉରେ କାହାକୁ ନାହିଁ ମୋ ବିଶ୍ୱାସ। ମୋ ଝାଟି ମାଟି ଘର ଭାଙ୍ଗିଗଲେ ଭାଙ୍ଗି ଯାଉ, ମୁକୁଟ କାଟି ଘର ଭାଙ୍ଗି ଗଲେ ଭାଙ୍ଗି ଯାଉ, ରାହା ମିଳିଯାଏ ସାହା ମିଳିଯାଏ, ରାହା ମିଳିଯାଏ ରେ ସାହା ମିଳିଯାଏ, ତୋ ବଡ଼ ଦେଉଳ ଯାଉ ଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ବହୁତ ବଢ଼ିଆ ଲାଗଲା ପ୍ରଭାତ ଭାଇ। ଆଉ ଇ ଗୀତଟା ମୁଇଁ ବି ବହୁତ ପ୍ରୋଗ୍ରାମ ତମର ନା ଦେଖିଛେ କେଁ, ସବୁ ଜାଗାରେ ଦେଖିଛେ। ଯେନ୍ ଜାଗାକେ ପ୍ରଭାତ ଭାଇ ପ୍ରୋଗ୍ରାମ କରି ଯାଏସନ୍, ସେନୁ ହଜାର ହଜାର ଦର୍ଶକ ଥିସନ୍। ଆଉ ଇ ଗୀତ ଥରେ ଗାଇଲା ପରେ ତମେ ସେଟା ଅଙ୍ଗେ ବି ନିଭିଛ ଯେ ବାରମ୍ବାର ଫରମାଇଶ ହଉଥିସି।
ହୁଁ, ସତ କଥା, ହଁ।
ନାଇଁ କେଁ? ତ ବହୁତ ଭଲ ଲାଗଲା, ବହୁତ ବଢ଼ିଆ ଲାଗଲା ଭଜନଟା। ତ ଆମେ ଯିମା ଆମର୍ ମାନେ ଆର୍ଟିଷ୍ଟ ଲାଇଫ୍କେ ଟିକେ ଯିମା ଯେ କୀର୍ତ୍ତନ ଆଉ କୃଷ୍ଣଗୁରୁ ଇ ଦୁହି ଜିନିଷ୍କେ ପ୍ରଭାତ ଭାଇ ଦୁହିଟା ଗୋଟେ ତ କୀର୍ତ୍ତନଟା ହେଲା ଆମର ଅଲଗା ହିସାବର ଗୀତ, ଯେନ୍ଟାକି ଉଦଣ୍ଡ ହିସାବର ତମେ କୀର୍ତ୍ତନଟେ କରୁଛ।
ହୁଁ।
ଆଉ କୃଷ୍ଣଗୁରୁଟା ହେଲା ପ୍ରାୟ ସମ୍ବଲପୁରୀକେ ନେଇକିରି ହେସି, ଯେନ୍ଟା ମୁଇଁ ଦେଖିଛେ ହେସି।
ହଁ, ସମ୍ବଲପୁରୀ ଭଜନ ମାନଙ୍କୁ ନେଇକରି ହେବା।
ତ ଇ ଦୁହି ଜିନିଷ୍କେ ଅଲଗା ଅଲଗା ଫେର୍ ଦୁଇଟା ଜାଗା, ବୁଲିଆଡିହିର କୀର୍ତ୍ତନ ଗାଁ ଆଉ
ହୁଁ। ସେଟା ଦୁସରା ମେଣ୍ଟେନ୍ କରିବାକୁ ପଡ଼୍ସି ଫେରି।
ହଁ, ଆରେ କୃଷ୍ଣଗୁରୁ ଘାଟ, ରେମଣ୍ଡାର କୃଷ୍ଣଗୁରୁ ଘାଟ।
ହୁଁ।
ତ ଇ ଦୁହି ଗାଁ ଦୁହି ଜାଗାକେ ମାନେ ସେମ୍ ଟାଇମ୍ ଯେତେବେଲେ ପ୍ରୋଗ୍ରାମ କଲ୍ ବି ଆସୁଥିବା, ପ୍ରାୟ ଗୁଟେ ଟାଇମ୍ରେ କଲ୍ ବି ଆସୁଥିବା, ତ ବାଇଚାନ୍ସ ବି ଯଦି ଲାଗି ଲାଗି କଲ୍ ଆଉଥିବା, ଆଜି କୀର୍ତ୍ତନ ଥିବା କାଲି କୃଷ୍ଣଗୁରୁ ଥିବା, ତ ସେ ଯେନ୍ ମେଣ୍ଟେନାନ୍ସ ମୁଭମେଣ୍ଟଟା କେନ୍ତା ଥିସି ସେଟା ଟିକେ ରଖମା ଦର୍ଶକମାନଙ୍କର ଆଗାଡ଼େ।
ସେଟା ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼୍ସି।
ହଁ, ସେଟା ମୁଇଁ ବି ଜାନିଛେ, ଯେହେତୁ ଦୁଇ ଗୋଟେ ସିଙ୍ଗରଟେ ଦୁଇ ପ୍ରକାର ପ୍ୟାଟର୍ନକେ ମେଣ୍ଟେନ୍ କରବାଟା ସେଟା ବହୁତ ଡିଫିକଲ୍ଟ ଜିନିଷ ବି।
ବହୁତ। ହଁ।
ସେ ଜିନିଷଟା ଟିକେ ରଖମା ଦର୍ଶକମାନଙ୍କର ଆଗାଡ଼େ, କେନ୍ତା କରି ମେଣ୍ଟେନ୍ ହେସି ସେ ଟାଇମ୍ଟା।
ପହଲା ପହଲା ଟିକେ ବେଶୀ ଟିକେ ସୋର୍ କରବାକେ ପଡ଼େ, ନାଇଁ ମୁଇଁ କେନ୍ ଜାଗାରେ ଅଛେ, ମୁଇଁ କୃଷ୍ଣଗୁରୁରେ ଅଛେ।
ହଁ, କି କୀର୍ତ୍ତନରେ ଅଛେ।
ତ ପହଲା ସେଟାକେ ତାର୍ ମାନେ ନେଇକରି ମାଇଣ୍ଡରେ ପୁରା ରଖବାକେ ପଡ଼ବା ସେନୁ।
ହଁ।
କୀର୍ତ୍ତନରେ ଥିବ, କୀର୍ତ୍ତନ ଥିଲେ ଗୋଟେ ଅଲଗା ଭାବଧାରା, କୃଷ୍ଣରେ ଥିବ ସେଠି ଗୋଟେ ଅଲଗା ଭାବଧାରା, ସେଠି 50 କିସମର ଇନଷ୍ଟ୍ରୁମେଣ୍ଟାଲ୍ ବାଜବା, ସେଟା ବି ଗୋଟେ ଅଡ଼ୁଆଟେ।
ହଁ।
ତାର୍ପରେ ଇଆଡ଼େ କୀର୍ତ୍ତନ, କୀର୍ତ୍ତନରେ ପୁରା ସିମ୍ପଲ୍ ଖୋଲ ଝିଙ୍ଗଡ଼ି ଠିଙ୍ଗଡ଼ି ଏସବୁକେ ନେଇକରି ମଇରା ମଇରିକେ ନେଇକରି ବେଲକେ ବହୁତ ମେଣ୍ଟେନ୍ କରିବାକୁ ପଡ଼େ ପହଲା ପହଲା।
ହୁଁ।
ଇହାଦେ କାଣା ହଉଛେ, ହଁ, ଫାଷ୍ଟ ଫାଷ୍ଟ ହେଲା।
ମାଇଣ୍ଡ ବି ଡିଷ୍ଟର୍ବ ଟିକେ ଫାଷ୍ଟ ଫାଷ୍ଟ ରହୁଥିବା।
ଇହାଦେ କାଣା କି ଦିନ ଯେନ୍କେ ବି ଯିବ ସେତିକି ଗଲା ଆର୍ କିଛି ଭାବବାର୍ ହିଁ ନାଇଁ ପଡ଼େନ।
ଅଭ୍ୟାସ ହେଇଗଲା।
ସେଟା କୃଷ୍ଣଗୁରୁ ହିସାବରେ ଚଲବା, ଆର୍ କୀର୍ତ୍ତନକେ ଆସିଲେ ସେ କୀର୍ତ୍ତନ ହିସାବରେ ଚଲବା। ଭଗବାନଙ୍କ ଗୋଟେ କୃପା।
ଭଗବାନଙ୍କର ଗୋଟେ କୃପା ବି ଅଛେ ଆର୍ ବାପାଙ୍କର ବି ଆଶୀର୍ବାଦ ଶୁନବାର୍ ଲାଗି ବି ମିଲ୍ସି ଯେ ଆମର୍ ବାପା ମାନେ ବି ଯେନ୍ଟା କହେସନ୍ ଯେ ତମର୍ ବାପା ଏବେ ତ ସେ ନାଇଁ ନ ଏବେ ସଂସାରରେ, ଭଗବାନ ତାଙ୍କର୍ ଆତ୍ମାର ସଦ୍ଗତି କରୁ। ସେ ବି ଗୋଟେ ବହୁତ ସୁନ୍ଦର, ଯେନ୍ଟାକି ବୃଷଭାନୁ ସାହୁ ସାର୍ ଥିଲେ, ସେ ଗୋଟେ ବହୁତ ସୁନ୍ଦର ବାହାକଟେ ଥିଲେ।
ହୁଁ।
ଆଉ ଗୋଟେ କଳାକାର ବଂଶରେ ତମେ ବିଲଙ୍ଗସ୍ କରୁଛ, ଜନମ ହେଇଛ, ବହୁତ ଖୁସି ଲାଗୁଛି।
ହୁଁ।
ନିଜର ଅଞ୍ଜନା ଦେହେରୀଟା ବି ତମର ନିଜର ସିଷ୍ଟର। ତ ଗୋଟେ କଳାକାର ପରିବାରରେ ଜନମ ହେଇଛ, ତ କଳାକାର ପରିବାରରେ ଯେନ୍ ଜନମ ହେଇଛ, ନିଜକେ କାଣା ଲାଗ୍ସି, ଗର୍ବ କେନ୍ତା, ଗର୍ବ ଯେନ୍ ଲାଗ୍ସି, ସେ ଅନୁଭୂତିଟା ଟିକେ ବର୍ଣ୍ଣନା କର୍ମା ଆମେ।
ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତାର୍ ମାନେ ଆମର୍ ପ୍ରାଉଡ଼୍ ଫିଲ୍ ଲାଗ୍ସି।
ପ୍ରାଉଡ଼ ଫିଲ୍ ତ ଲାଗୁଥିବା ଯେନ୍ତା ହେଲେ।
ଆମର୍ ବଖରି ଆମର୍ ଅଜା ମାନେ ଯେତ୍କିଟା ଅଛନ୍, ମୋର୍ ଗୁଟେ ଅଜା ଆଗରୁ ବଡ଼େ ପ୍ରଖ୍ୟାତ ବାଘଟେ ଥିଲା, ବହୁତ ବଢ଼ିଆ। ସେ ବେଲେ ସୋସିଆଲ୍ ମିଡ଼ିଆ ନାଇଁ ଥାଇ, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ତ ସପନେ, ମୋବାଇଲ୍ ବି ସପନେ ସେ ବେଲ୍କେ।
ହଁ।
ଆମର୍ ଛୋଟ୍ ଏନ୍ତା କିପ୍ୟାଡ଼୍ ମୋବାଇଲ୍ଟେ ବି ସପନେ ସେ ବେଲ୍କେ। ବୋଲେ ସେ ଟାଇମ୍ରେ ମୋର୍ ଅଜାଟେ ଥିଲା, ମୋର୍ ଅଜାନୁ ସାନ୍ ସେ। ମୋର୍ ଅଜା ତ ବହୁତ ଆଗରୁ ଏକ୍ସପାୟାର୍ କଲେନ, ସେ ଏବେ କରିଛେ।
ହଁ। ହଁ।
ବେଲେ ସେ ବି ନାମୀ ଦାମୀ ବାଘଟେ ଥିଲା ଆଗରୁ, ତାର୍ ବି ବହୁତ ନାଁ ଅଛି ବାହାରେ, ପାଖର୍ ଆଖର୍ ବାହାରେ ବି ବହୁତ ଲୋକ ଆସନ୍। ସେ କଟକ ସାଇଡ଼୍ରେ ଜଣେ ଗୁରୁ କରିଥିଲା।
ଆଜ୍ଞା, ହଁ।
ମୋର୍ ଅଜା ନାଁ ଥିଲା, ଯିଏ ବାହାଘର କଥା କହୁଛେଁ, ତା ନାଁ ଥିଲା ଗଜପତି ସାହୁ।
ହଁ।
ବେଲେ ସେ ବି ବହୁତ ଗତ ବର୍ଷ ଏକ୍ସପାୟାର କରିଛି।
ହୁଁ।
ବାକି ବହୁତ ତାର ପାଖେ ମାତ୍ରା ଦୁରିଆ ସବୁଆଡ଼େ ତାର ଗୋଟେ ଅଲଗା ନାଁଟେ ଥିଲା।
ସେ ଗୋଟେ ଗୁରୁ ପ୍ରକାର ଥିଲେ।
ଗୁରୁ ପ୍ରକାର ଥିଲା ପୁରା ପୁରା ଏନ୍ତା। ମୁଇଁ ତାର ବଜାବାର ମୁଇଁ ବି ଦେଖିଛେଁ।
ହଁ, ଛୋଟ ବେଲେ ଛୋଟ ବେଲୁ ଦେଖି ଆସୁଛ।
ସେ ଯେତେ ତାର ମାନେ ହଁ, ଛୋଟବେଳେ ଦେଖିଛେଁ ତାହାକେ। ଯେତେବେଲେ 80 ବରଷ ଖଣ୍ଡେ ହଉଥିଲା, ବଜଉଥିଲା, ବହୁତ ବହୁତ ବଢ଼ିଆ ବଜଉଥିଲା ପୁରା।
ଆଚ୍ଛା। ଆମେ ବି ଜାନିଛୁ ଏରିଆର ଗୋଟେ ସୁନାମଧ୍ୟନ ବାହକଟେ ଥିଲେ।
80 ବର୍ଷ ବି ବଜଉଥିଲା।
ତ ଖାଲି ବାହକ ଥିଲେ କି ଗାହକ ବି ଥିଲେ? ଗୀତ ବି?
ବଜା ବି, ଗାଏ ବି।
ତ ଅଜାଙ୍କର ଗୀତଟି ତ କିଛି ନା କିଛି ତ ମନେ ରଖିଥିବ, ଯେହେତୁ ଛୋଟ ଦିନୁ ତାମାନେ ସେ ଜିନିଷ କି ତୁମେ ଅନୁସରଣ କରି ଆସୁଛ। ତ ତାଙ୍କର କିଛି ଗୀତଟେ ମନେ ଅଛି?
ହୁଁ।
ତ ଗାମା ପଦେ ଦର୍ଶକମାନଙ୍କୁ ଶୁନାମା।
ହୁଁ।
ତ ଭଲ ତା ଗ ପଦେ ଶୁନାମା ଦର୍ଶକମାନଙ୍କୁ। ଆଜି ତାଙ୍କର ସ୍ମୃତିରେ ଗୀତଟେ ଗାଇଦିଅ, ସମସ୍ତେ ଶୁଣିବେ।
କାହ୍ନୁରେ ଡାକିଲେ ଯଶୋଦା ଦାଣ୍ଡ ଦୁଆରେ, କାହ୍ନୁଆରେ କାହ୍ନୁଆରେ, ଡାକିଲେ ଯଶୋଦା ଦାଣ୍ଡ ଦୁଆରେ, କାହ୍ନୁଆରେ କାହ୍ନୁଆରେ। ସୂରୁଜ ବୁଡ଼ିଲା, ସଞ୍ଜ ଲେଉଟିଲା, ଆକାଶେ ଉଇଲା ଚାନ୍ଦ, ଗୋପପୁର ବାଟ ଅନ୍ଧାର ହୋଇବ, ଡରିବୁ କଣା ଗୋବିନ୍ଦ, ତୁ ଘରକୁ ଘରକୁ ଫେରିଆରେ। ଡାକିଲେ ଯଶୋଦା ଦାଣ୍ଡ ଦୁଆରେ, କାହ୍ନୁଆରେ କାହ୍ନୁଆରେ, ଡାକିଲେ ଯଶୋଦା ଦାଣ୍ଡ ଦୁଆରେ, କାହ୍ନୁଆରେ କାହ୍ନୁଆରେ। ଯେତେବେଳେ କାହ୍ନୁ ଯାଇଛନ୍, ଗାଈ ଚରେଇ ଯାଇଛନ୍, ମା ଯଶୋଦା ଡାକିଛନ୍ କାହ୍ନୁ ଭଗବାନ କୃଷ୍ଣଙ୍କୁ।
ହୁଁ। ହୁଁ।
ସକାଳୁ ବେଲ ବୁଡ଼ିଲାନ, ତ କିଛି ନାଇଁ ଖାଇ।
ହଁ।
ତ ମା କାଣା କହୁଛନ୍?
ହୁଁ।
ସକାଳ ପ୍ରହରୁ ଲହୁଣୀ ଟିକିଏ, ସକାଳ ପ୍ରହରୁ ଲହୁଣୀ ଟିକିଏ ଖାଇଥିଲୁ ବାପ ଧାନ, ଭୋକରେ ପେଟ ତ ଲାଗି ଯାଉଥିବ, ବୁଝୁନି ମାର ମନ, ବୁଝୁନି ମାର ମନ। ଆଉ ଗୋଟେ କଥା, ମା ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁଇ ହାତ ଗୋଡ଼ ବାନ୍ଧି ନେଇଥିସନ୍ ଜାମଡ଼ା ଗଛରେ, ସେତେବେଳେ ମା କହୁଛନ୍ କି ଭାଲ ମୋର୍ ପୁଅକେ ବାନ୍ଧି ଦେଇଥିଲି ବୋଲି ମୋର୍ ପୁଅ ଭାଲ ରୁଷିଛି, ଏଇନା ଆସବା ଲେଟ୍ କରୁଛି। ତ ମା କହୁଛନ୍ ସେନୁ, ଜାମଡ଼ା ଗଛରେ ବାନ୍ଧିଥିଲି ବୋଲି ରୁଷିଛୁ କି ଧାନ ମାଳି, ତତଲା ପାଣିରେ ଘର କି ପୁଣିରେ ମା ଗାଳି ଦାଣ୍ଡ ଧୂଳି, ମା ଗାଳି ଦାଣ୍ଡ ଧୂଳି। କଦମ୍ବ ବୃକ୍ଷରୁ ଫେରି ଆସିଲେଣି ଗୋପପୁର ଯେତେ ପକ୍ଷୀ, କଦମ୍ବ ବୃକ୍ଷରୁ ଫେରି ଆସିଲେଣି ଗୋପପୁର ଯେତେ ପକ୍ଷୀ, ଆକଳ ମଣି ମୋ କୋଳେ ଝୁଳିବୁ, ମାଗିବୁ ସରଗ ଶଶୀ, ତୁ ଘରକୁ ଘରକୁ ଫେରିଆରେ। ଡାକିଲେ ଯଶୋଦା ଦାଣ୍ଡ ଦୁଆରେ, କାହ୍ନୁ ଆରେ କାହ୍ନୁ ଆରେ, ଡାକିଲେ ଯଶୋଦା ଦାଣ୍ଡ ଦୁଆରେ, କାହ୍ନୁ ଆରେ କାହ୍ନୁ ଆରେ। ଜୟ ଜଗନ୍ନାଥ, ଧନ୍ୟବାଦ।
ବହୁତ ହୃଦୟସ୍ପର୍ଶୀ ଭଜନଟେ ଥିଲା ପ୍ରଭାତ ଭାଇ, ଯେନ୍ଟାକି ତାମାନେ ଗୋଟେ ମା ମାର ବାତ୍ସଲ୍ୟ, ଗୋଟେ ଛୁଆ ପ୍ରତି ଗୋଟେ ମା କେନ୍ତା ହେସି, ସେ ଗୀତଟା ଗାଇକିରି ଶୁଣାଲ।
ଇବା ମାରିଦେଲା।
ବହୁତ ବହୁତ ହାର୍ଟ ଟଚିଂ ସଙ୍ଗଟେ। ଆଉ ଏନ୍ତା ସବୁ ମା ମାନଙ୍କର ଦାୟିତ୍ୱ ରହିଥାଉ ସବୁ ପୁଅମାନଙ୍କର ପ୍ରତି।
ପୁରା ପୁରା।
ଆଜି ଆମେ ଦର୍ଶକମାନଙ୍କୁ ବି କହେମା, ଆଉ ସବୁ ପୁଅମାନେ ବି ମା ମାନଙ୍କର କଥାକେ ଅନୁସରଣ କରି କରି ମା ମାନଙ୍କୁ ସବୁବେଳେ ସ୍ନେହ ମମତା ଦେଇକରି ତାଙ୍କର ବୃଦ୍ଧା ଅବସ୍ଥା ପର୍ଯ୍ୟନ୍ତ ତାକୁ ସବୁବେଳେ ସାଥ ଦେଇଥାଉନ୍। ଏଇଟା ଆମେ ଆଗାମୀ ପିଢ଼ି ଲାଗି କହେମା।
ହୁଁ ହୁଁ।
ତ ପ୍ରଭାତ ଭାଇ, ସିଙ୍ଗର ପ୍ରଭାତ କହିଲେ କୀର୍ତ୍ତନ ଗୁରୁ ଗାହକେ ବି ବୁଝାସି ଆଉ କୃଷ୍ଣ ଗୁରୁ ଗାହକେ ବି ବୁଝାସି।
କାହାକେ?
ତ ଇ ଯେନ୍ ଇନ୍ସପାୟାର୍ଡଟା ହେଇଥିଲ କୀର୍ତ୍ତନ ପ୍ରତି, ତ ପହେଲା ହେଇଛ, ତ ପରିବାରର ସପୋର୍ଟିଂ କେନ୍ତା ଥିଲା? ଆରମ୍ଭ ଇ ପଦଯାତ୍ରାଟା କୀର୍ତ୍ତନ ଉପରେ ଆରମ୍ଭଟା କେନ୍ତା ଥିଲା?
ପରିବାରର ସପୋର୍ଟିଂ ତ ମୂଳତରୁ ଥିଲା, ମୂଳତରୁ ଅଛି, ମୂଳତରୁ ରହିଛି ବି, ଆଗକେ ରହିଥିବା ବି ଏନ୍ତା।
ରହିବା ବି।
କାହିଁକି ବୋଲେ ପରିବାର ତ ଆମର କୁଟୁମ୍ବଟା ଯାକର ସବୁ କୀର୍ତ୍ତନିଆ ଲୋକ ଯେତିକି ବି ଅଛୁଁ, ବକରୀଟା ଯାଇକିରି ଆମର ଯେତିକି ଆଗରୁ ବୁଢ଼ା ବୁଢ଼ୀ ଯାହା ମୋର ଅଜା ନା କହୁଥିଲି ବୋଇଲେ ଛୁଆ ଦିନ ମୁଇଁ ସ୍କୁଲ ଫଙ୍କସନ୍ ମାନଙ୍କୁ ଗାଉଥିଲି। ଯେହେତୁ 10th କ୍ଲାସ୍ରେ ଯାଇଛେଁ ବୋଲେ ସ୍କୁଲ ପ୍ରୋଗ୍ରାମ୍ ଗାଉଥିଲି ବୋଲେ ଗାଁନୁ ଗୋଟେ ବବାଟେ ସବୁବେଲେ କହନ୍ ମତେ ଯେ ବବା, ତମେ ପିଲାମାନେ ତ ଅଛ ଗାଁ ଥି 20-25ଟା ପିଲା ବାହାରତ ଆର୍ କୀର୍ତ୍ତନ ପାର୍ଟିରେ କରତ ବୋଲେ ନା ହେତା କେଁ ବୋଲନ୍। ଯେତେବେଲେ ବି ତାଙ୍କର ପାନ୍ ଦୋକାନକେ ଯାଉଁ, ସବୁବେଲେ ମତେ କହନ୍। କେନ୍ତା ଗୋଟେ ତାର୍ ମାନେ ଦିନେ।
ନାଇଁ, ଛୋଟ ଦିନ ସେ ଆର୍ଟଟା ଦେଖି ଦେଇଛନ୍ ସ୍କୁଲରେ ବେଲେ ସେଟା ଦେଖିକରି।
ଛୋଟ୍ ଦିନୁ ପୁରା। ହଁ, ଚକୋଲେଟ୍ ଖାଇଛୁଁ ସେତେବେଲେ ତ ଏନ୍ତା ଛୋଟ ଛୋଟ ଥିଲୁ ଏନ୍ତା।
ଛୋଟ ଛୋଟ ଥିଲ।
ସେ ଦୋକାନକେ ସବୁବେଲେ କହନ୍, ବବା କେନ୍କେ କୀର୍ତ୍ତନ କରତ, ତମେ ମାନେ ଛୁଆମାନେ ଅଛ, ଛୁଆମାନେ ମିଶିକି କର, ତମେ ଗାଏତ ବବା। ମୁଇଁ ବୋଲେ ନାଇଁ ବାବା, ଆମର ବୋଧେ କାଣା ହେବା।
ପହଲା ପହଲା ଟିକେ ବି ଡର ବି ଲାଗ୍ସି।
ପହଲା ପହଲା ଡର ବି ଲାଗେ, ଆମେ ନା ଜାନୁ କୀର୍ତ୍ତନ। ଇବା ତମେ ବବା ସ୍କୁଲମାନଙ୍କୁ ଗାଉଛ, ସବୁ ପ୍ରାଇଜ୍ ଆନୁଛ, ଯେନ୍କେ ଗଲ ପ୍ରାଇଜ୍ ଆନୁଛ, ଆଉ କେନ୍ କାଁ କରି ନା ତୁମର ଦ୍ୱାରା ଏନ୍ତା ସେନ୍ତା ଡର ଲାଗ୍ସି ବୋଲେ ମୁଇଁ ସେତେବେଲେ।
ହୁଁ।
ବୋଲେ ଦିନେ ଏନ୍ତା ଘରେ ମୋତେ ଗାଁର ପିଲାମାନେ ବି କହିଲେ କି ମୁଇଁ ଟିକେ ଲାଜେଇ ହେଲି, ନା ଆସିଲି। 2 ଦିନ ଡାକିଲେ କ୍ଲବ୍ ନିକେ, ନା ଆସିଲି। ଦିନେ ଶୋଇଥା ଖଟ ସହିତ ଧରି ଯାଇଥିଲି,
ହୁଁ।
ଖଟ୍କେ ଧରିକରି ପଲେଇ ଯାଇଥିଲି। ବସ୍ ନ ଗା କହିଲେ ସେ। ତାର୍ ପରେ ପୁରା ଲସ୍ ଲାଗିଗଲା ଆଖଡ଼ା ଲାଗି। ସବୁଦିନ ମୁଇଁ ଡାକେ ପିଲାକୁ।
ଗାଁର ସମସ୍ତଙ୍କର ବି ସପୋର୍ଟିଂ ଅଛି।
ହଁ ହଁ, ସେତେବେଳେ ମୁଇଁ ଡାକେ ତାର ପିଲାକୁ।
ହୁଁ।
ଯେତେବେଳେ କ୍ଲବ୍ ନୁ ଯେତେବେଳେ ଆଖଡ଼ା କଲୁ ବୋଲିକେ ଗାଁ ଯାକିର୍ ସବୁ ମାହି ଟିକେ ଗାଁ ଯାକିର୍ ସବୁ ଲୋକମାନେ ସବୁ କ୍ଲବ୍ ନୁ ପୁରା ଜାମ୍ ହେଇକି ଦେଖୁଥାନ୍ ପୁରା। ବୋଲେ ଗୋଟେ ଗୋଟେ ନିଜକେ ଗୋଟେ ଅଲଗା ଲାଗେ।
ନିଜକେ ଗୋଟେ। ହଁ।
ଫଙ୍କସନ୍ ବି ଆମର ସ୍କୁଲ ଫଙ୍କସନ୍ ଗାଁ ଯେ ସେଟା ବି ଡର ଲାଗେ, ଅଡ଼ିଏନ୍ସ ଦେଖିନି କରି କେତେ ଲୋକ।
ରିହର୍ସାଲଟା। ହଁ। ହୁଁ। ହୁଁ।
ବୋଇଲେ ଗାଁ ଥାଉ ଟିକେ ଲାଜ ଲାଗେ ମୋତେ ଗାଇବାର୍ ଲାଗି।
ହୁଁ, ଏଇଟା ରିହର୍ସାଲ ପିରିୟଡ଼ର କଥା।
ରିହର୍ସାଲ୍ ପିରିୟଡ଼ କଥା ଏଇଟା।
ହଁ।
କ୍ଲବ୍ ନୁ ପୁରା ଦେଖି ଆସନ୍ ବୋଲିକି ଏନ୍ତା ଗୋଟେ ଭଗବାନଙ୍କର ଗୋଟେ ଭାବଟେ ଲାଗ୍ଲା ଯେ ପଛେ ତାର୍ ପରେ ମୁଇଁ ନିଜେ ତାର୍ ପରେ ସମକୁ ଠୁଲାବାର୍ ଚେଷ୍ଟା କଲି।
ହଁ। ଠୁଲା ମାର୍କେ
ସମକୁ ଠୁଲେଇ ବସଲେ ଆଖଡ଼ା କର୍ମା ଯେ ଆଖଡ଼ା କେନ୍ଦ୍ର ନାହେଲେ ଆମର ଗୁରୁ ମହାରାଜ ଆସିଲେ ବି ଆମେ ଦୁଇ ଲୋକ ହେଲେ ବସିକରି ଗୋଟେ ଗାନା ଆଖଡ଼ା କରିଦେମୁ କେତେବେଲିଆ। ଆମର ଦେଖା ଦେଖି ସେ ମୃଦୁଙ୍ଗ ବାଜିଲା କି ଧୁମଧାମ କଲା କି ଯେନ୍ତା କଲେ ବାଇ ଲୋକ ଶୁନବେ, ପଟେ ପଟେ କରି ପଟେ ପଟେ କରି ଏତେ ଯିବେ।
ହୁଁ।
ତାପରେ ସେନ ତାର୍ ମାନେ 20-25 ଲୋକ ହେଇଯିମୁ, ତାର ଚଲବା ଆମରଟା। ନହେଲେ କେନ୍ଦ୍ର ନା ଆସିଲା ବେଲେ କେ ଲାଗଲା ଫିର୍ ଖାଲି ବଜାମୁ।
ହଁ।
ଆସ ଜୁଟବେ ସବେ ରାତ ଲାଗି ଏନ୍ତା ଖାନା ପିନା ଆଗରୁ କିଏ ଖାଇକରି ଆଇବା, କିଏ ଖାଇକରି ଆଗରୁ ଆଇବା। ନହେଲେ ଆମର ସବୁବେଳେ ସେ ବେଲେ 10ରୁ 11, 11ରୁ 11:30, 11:30ରୁ 12 ମିନିମମ୍।
ନା ସେଟା। ହଁ।
କମ୍ଟା କିନି କମ୍ଟା 10 ଉପରେ ହେଲେ ଖାନା ରିହର୍ସାଲ୍ ଫିହର୍ସାଲ୍।
ହଁ, ତାମାନେ କୀର୍ତ୍ତନ ଲାଗି ରିହର୍ସାଲ ସବୁ ସରିଲା ପରେ।
ହଁ, ଆଉ ଜଙ୍ଗଲ ତୋରା ଜଙ୍ଗଲ ଏରିଆ ଗାଁ ତ କାଁ କରି ବୋଲେ ବଢ଼ି ବଢ଼ି ଖାନା ପିନା କରି ବଢ଼ି ବଢ଼ି ଶୁନେସନ୍।
ହଁ, ଗାଁ ପରିବେଶରେ ଜଲ୍ଦି ବି ଶୋଇସନ୍।
ଗାଁ ପଡ଼ି ଜଲ୍ଦି ଶୁନେସନ୍ ବେଲକେ ଖରା ମାସେ ବି ବେଶୀ ବେଲ ଯାକ ରାତିରେ 11-12 ବାଜି ଚାଲ।
ଖରା ମାସେ ତ ରାତ ଛୋଟ ଥିସି।
ଛୋଟ ରାତ ହେଲା ବି, ରାତ ଛୋଟ ହେଲା ବି କିନି ଆମର ସକାଳ ପୁହା କେନ୍ଦ୍ର ସକାଳେ ପଇରାସୁ।
ହଁ, ସକାଳ ପୁଆ ଯାକେ ହେଇଯାବେ କୀର୍ତ୍ତନ।
ଦିନେ ମହାରାଜ ସାଙ୍ଗେ ବସିଥିଲୁ ଯେ ଓ 3:30 4 ବାଜିଥିଲା ସକାଳେ।
ହଁ। ସକାଳୁ ବି ପାଇଯାଉଥିଲା। ବେଲେ ସେ ଦିନର ଅନୁଭୂତି ବହୁତ ବଢ଼ିଆ ନା ସେ ସମୟର।
ପୁରା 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 ସେ ସମୟରେ।
ତ ଆମେ ଯିମା ପ୍ରଭାତ ଭାଇଙ୍କର ଗୁରୁ ପାଖକେ। ତ ପ୍ରଭାତ ଭାଇ ଏତେ ବଡ଼ ସାଧନା କରିଛନ୍, ମାନେ ଆଜି ଯେନ୍ ଜାଗାରେ ପହଞ୍ଚିଛନ୍, ସେ ଜାଗାକେ ଯିବାର ପୂର୍ବରୁ ତ ଗୋଟେ ଗୁରୁ କୃପା ଲାଭ କରିଥିବେ। ତ ଗୁରୁଙ୍କ ଲାଗି କିଛି କହେମା।
ହୁଁ।
ତୁମର ଗୁରୁ କିଏ ଥିଲା? କାହାନ ତୁମେ ଗୁରୁ ଶିକ୍ଷା କରିଥିଲ? ଆରୁ ଇ ଶିକ୍ଷା କରି କରି ଇ ପ୍ରୟାସ ମାଧ୍ୟମରେ ଆଜି ଏତେ ମାନେ ହଜାର ହଜାର ଲୋକର ମାନେ ଏତେ ପ୍ରିୟ ମାନେ ଗୋଟେ ଗାୟକଟେ ହେଇପାରିଛ। ତ ଗୁରୁ କିଏ?
ଆମେ ଗୁରୁ ପରିଚୟ ଟିକେ ରଖ୍ମା।
ପହଲା ତ ଆମର ମହାରାଜକୁ ମୋର ନମନ, କାଁ କରି ସେ ତାକର୍ ଲାଗି ବୋଲି ସେତେବେଲେ ଗୋଟେ ଚେହେରାଟେ ପାଇଥିଲେ, ଗୋଟେ ଚେହେରାଟେ ଯେନ୍ଟା ଚିହ୍ନା ଚେହେରାଟେ ବୋଲୁନ୍ ବାବା।
ତାଙ୍କର ନାଁ ପରିଚୟ ଟିକେ ରଖ୍ମା।
ହଁ, ଗୋଟେ ପାର୍ଟିର ନାଁ ହୁଏତ ଅଲଗା ହେଇପାରେ, କିନ୍ତୁ ପାର୍ଟିର ନାଁ ଥିଲା ବାବା ପାର୍ଟି।
ଆଚ୍ଛା।
ଏକମାତ୍ର ବ୍ୟକ୍ତି ଯିଏ ଥିଲେ ଆମର ଗୁରୁଦେବ। ଆମର କହିଥିଲି ବି ଆଗରୁ ଇଣ୍ଟରଭ୍ୟୁରେ କହିଥିଲି ବି, ସେଟା ଆମର ମହାରାଜ ଆମର ଗାଁରେ ତାମାନେ ବେକ ନେଇକରି ଗାଁରେ ପହଲା ବାହାରେ ଥିଲେ, ଇହାଦେ ଗାଁରେ ମଠ କରିକରି ଗାଁରେ ଅଛନ୍ ଆମର ବାସୁଦେବ ସାହୁ। ତାଙ୍କ ଡାକବାର୍ ନାଁ ବାବଲୁ ସାହୁ।
ଆଚ୍ଛା।
ସେ ଆମ ସାମ୍ନାରେ ବସିଛନ୍ ଇହାଦେ ବି।
ହଁ, ମୁଇଁ ଆସିଲା ବେଲେ ମତେ ପରିଚୟ ବି ଦେଲେ ଆଉ ଆଣିଲି, ବହୁତ ବଢ଼ିଆ ଲାଗଲା।
ହଁ, ବେଲେ
ହଁ।
ତାଙ୍କର୍ ବାଦ୍ୟରେ ହିଁ ମୁଇଁ ଆଗ୍କେ ଆସିଛେ, ମୋତେ ଜାନିପାରିଛନ୍ ଲୋକ୍। ତାହାକୁ ବି ଇହାଦେ ବି ତା ସେତେବେଲେ ଏ ଇଣ୍ଟରନେଟ୍ ଜମାନା ନାଇଁ ବି ଥାଇ, ସେତେବେଲେ ମୋବାଇଲ୍ ନାଇଁ ଥିଲା, ଇଣ୍ଟରନେଟ୍ ଜମାନା କିନ୍ତୁ ମୋବାଇଲ୍ ନାଇଁ ଥାଇ, ମାନେ ଲୋକ୍ ତାର୍ ମାନେ ଯେନ୍ଟା ଥୋଡ଼ି ଲୋକଟେ ଦେଖି ନାଇଁ ପାରୁथे ସହଜେ।
ହଁ।
ମାନେ ସେ ଟାଇମ୍ରେ ବି ତାର୍ ମାନେ ଏତ୍କି ଲୋକ୍ ନାଇଁ ଜାନି ବି ତାର୍ ଆମେ ଯେତ୍କି ଇହାଦେ ୟୁଟ୍ୟୁବ୍ରେ ଆମକୁ ଦେଖୁଛନ୍, କିନ୍ତୁ ସେ ମହାରାଜ ଘରକୁ ଇହାଦେ ବି ତାର୍ ମାନେ ଆମର୍ ପାଖର୍ ଆଖର୍ ପାଖର୍ କାଣା ଦୁରିଆର୍ ଲୋକ୍ ବି ଇହାଦେ ବି ଯେନ୍ମାନେ ଦେଖିଥିଲେ ସେ ଟାଇମ୍ରେ କୀର୍ତ୍ତନଟା, ସେମାନେ କେବେ ଭୁଲି ନାଇଁ ପାରନ୍। ମହାରାଜ କେନ୍ତା ଅଛନ୍ ବୋଲେ, ବାବା କେନ୍ତା ଅଛନ୍ ବୋଲେ, ଯେନ୍କେ ବି ଯିମି ମୁଇଁ, ବାବା ବଜଉଛନ୍ କି ନା ବଜାବା ନାଇଁ ବଜଉଛନ୍, କେନ୍ତା କେନ୍ତା କରୁଛନ୍ ଆଉ ନା ହେବା ସାଙ୍ଗେ ମଝି ମଝି ଗୁଟେ ଯୋଡ଼େ ପ୍ରୋଗ୍ରାମ୍ ନାଚି ବଜୁ ତାକର୍ ସାଙ୍ଗେ।
ଆଚ୍ଛା।
କିନ୍ତୁ ଇହାଦେ ଢାଞ୍ଚା ଟିକେ ପରିବର୍ତ୍ତନ ହେଲାନ କୀର୍ତ୍ତନ ଥି ମହାରାଜ, କିନ୍ତୁ ସେ ବାଦ୍ୟ ମାନେ କିଏ ନାଇଁ ପାଇପାରନ୍ ଇହାଦେ। ଯେନ୍ ପୁରୁଣା ବାଦ୍ୟ ଥିଲା, ସେ ପୁରୁଣା ଟାଇମ୍ରେ ଯେନ୍ ହେଉଥିଲା ଟିକେ ଟିକେ ଟିକେ, ହଁ,
ଯେନ୍ଟାକି ଆମର ପୁରା ପିଓର ଉଦଣ୍ଡ ପ୍ୟାଟର୍ନ ମାନେ ଥିଲା।
ଇହାଦେ ବି ଅଛେ ନ, ବାକି ଟିକେ ଆମର୍ କୀର୍ତ୍ତନ ଜଗତରେ ଟିକେ ଚେଞ୍ଜ ଟିକେ ହେଇଛେ।
ଏପଟ ସେପଟ। ହୁଁ।
ବାକି ସେ ଟାଇମ୍ରେ ଯେନ୍ କରୁଥିଲୁ କୀର୍ତ୍ତନଟା, ମହାରାଜ ବାଦ୍ୟକେ ହର୍ କିଏ ଛୋଟ ନୁ ବଡ଼ ଯାକ ପୁରା ଝୁରୁଥିଲେ, ମାନେ ବାବା ଅଛନ୍ କି ବାବା ଅଛନ୍ କି ବାବା ନାଇଁ ବୋଲେ ମହାରାଜ ନାଇଁ ବୋଲେ କୀର୍ତ୍ତନ ହିଁ ନାଇଁ ହୋତେ ପୁରା। ସତ୍ କଥା କହିବାର କଥା ପୁରା।
ଆଜି ଆମେ ତାଙ୍କୁ ଶତକୋଟି ପ୍ରଣାମ ବି ଜଣାମା ଗୁରୁ ମହାରାଜକୁ, ଯେ ସେମାନେ ଏତେ ସୁନ୍ଦର ସୁନ୍ଦର ଭବିଷ୍ୟତ ମାନେ ବନେଇ ପାରିଛନ୍। ତାଙ୍କର ଆଶୀର୍ବାଦରୁ ଆଜି ପ୍ରଭାତ ଭାଇ ବି ଆଜି ଇ ଜାଗାରେ ପହଞ୍ଚି ପାରିଛନ୍।
ସତ୍ କଥା।
ତ ଯେହେତୁ ଗୋଟେ କୀର୍ତ୍ତନର ଷ୍ଟାର କହିଲେ ବି କିଛି ଭୁଲ ନି ହୁଏ, ତ କୀର୍ତ୍ତନ ଉପରେ ପ୍ରଭାତ ଭାଇକେ କେନ୍ ଗୀତଟା ବେଶୀ ଭଲ ଲାଗ୍ସି? କେନ୍ ଗୀତଟା ବାରମ୍ବାର ତାମାନେ ଫରମାଇଶ ହେସି, ମନ ପସନ୍ଦର ଗୀତଟେ ଥିବା?
ହର୍ ଗୀତ ମାନେ ସେ ବେଲେ ବି ଥିଲା, ବହୁତ ଗାନା ମାନେ ଥିଲା ସେ ବେଲେ ବି ଥିଲା, ପରଦେଶୀ ମେଘ ଥିଲା, ଜୟ ଜଗବନ୍ଧୁ ହେ, ଆମର ଗୀତ ମାନେ ଆମର ଅନୁପ ଜଲୋଟା ଗାଇଥିଲେ ମାଧବ ହେ ମାଧବ, ଏନ୍ତା ବହୁତ ଗୀତ ମାନେ ଆଗର ଗୀତ ମାନେ ସବୁ ବହୁତ ବଢ଼ିଆ।
ହୁଁ। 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 ହଁ।
ପାଦରେ ନୂପୁର ହୀରା ମହାନ୍ତି ଗାଇଥିଲେ।
ହଁ।
ସେଟା ଗୋଟେ ଅଲଗା ଧରଣର ଗୀତ ମାନେ, ଇହାଦେ ବି ସେ ଗୀତ ମାନେ ଜୀବନ୍ତ ଅଛି ପୁରା। ବାକି ନା ଗାଇବାର୍ କି ହେଲା, ଇହାଦେ ବି ଜୀବନ୍ତ ଅଛି ଗୀତ ମାନେ ପୁରା।
ଅଛି, ହଁ।
ଗୀତ ମାନେ ମୁଁ କେସାର ଗୀତ ମାନେ କହୁଛେ ମୁଇଁ।
ଆଚ୍ଛା।
ଆର୍ ଆମର ଇଏ ଖାତା ଗୀତ କହିଲେ ତ କେନ୍ ଜାଣି ନାଇଁ ପାରନ୍।
ହଁ।
ମାନେ ଯେତ୍କି ଲୋକର୍ ତାର୍ ମାନେ ହଜାର ଲୋକର୍ କାନେ ପଡ଼ଲାଟା କେନ୍ତା, ଆରୁ ଦୁଇ ଚାରି ଲୋକର୍ କାନେ ପଡ଼ଲାଟା କେନ୍ତା।
କାନେ ପଡ଼ଲାଟା କେନ୍ତା। ତ କୀର୍ତ୍ତନ ଉପରେ ଯେନ୍ ଗୀତଟା ପ୍ରଭାତ ଭାଇ ମୁଖ୍ୟ ଗୀତ ହିସାବରେ ରଖିଛନ୍, ଆଜି ଦର୍ଶକମାନଙ୍କୁ ସେ ଗୀତଟା ଗାଇକରି ଶୁନାମା।
ହାଟ ତ ଶୁନେଇଥିଲା ଗୋଟିଏ।
ହଁ।
ବାକି ଆଉ ତ ସବୁ ଗୀତ ମାନେ ମୁଇଁ ସବୁ ପ୍ରାୟ ଯେତ୍କି ବି ଗାଉଛେଁ, ସବୁ ଗୀତ ମାନଙ୍କୁ ମୋତେ ଭଲ୍ ଲାଗ୍ସି।
ହୁଁ। ତ ହେନ୍ତି ତ ଗୀତ ବହୁତ ଗାଇଛ ପ୍ରଭାତ ଭାଇ। ତ ଇ ଯେନ୍ ପାଦରେ ନୂପୁର ସଙ୍ଗଟା ନାଇଁ କେଁ ବହୁତ ଭଲ ଲାଗ୍ସି। ଆଜି ସିଏ ଗୀତରୁ ପଦେ ଗାଇକରି ଆମର ଦର୍ଶକମାନଙ୍କୁ ଶୁନାମା।
ନା ବି ଗାଇବାର କେନ୍ତା କେନ୍ତା ଗାଇବା ସେ ଗୀତଟା।
ହଁ।
ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ଘୁଙ୍ଗୁର ମୋ ରୁଣୁ ଝୁଣୁ, ମଧୁର ମଧୁର ମୋହନ ମୁରଲୀ ଆଦର ମୁଁ ଶୁଣୁ ଶୁଣୁ, ହାୟ ହାୟ ରେ ଘୁଙ୍ଗୁର ମୋ ରୁଣୁ ଝୁଣୁ। ନୟନେ ସପନ, ସପନେ ମୋହନ, ନୟନେ ସପନ, ସପନେ ମୋହନ, ମୋହନ ହାତରେ ବେଣୁ, ସୁନ୍ଦର ସୁନ୍ଦର ଶ୍ରୀରଙ୍ଗ ଅଧର, ଓଠ ଗାଏ ଗୁଣୁ ଗୁଣୁ, ହାୟ ହାୟ ରେ ଘୁଙ୍ଗୁର ମୋ ରୁଣୁ ଝୁଣୁ।
କୃଷ୍ଣଙ୍କର ବହୁତ ସୁନ୍ଦର ଭଜନଟେ ଥିଲା, ଯେନ୍ଟା ପୁରୁଣା ଭଜନଟେ, ଆଉ ଏବେ ବି ସେଟା ଆମର ପ୍ରତ୍ୟେକ କୀର୍ତ୍ତନ ଗାହକ ମାନଙ୍କର ମୁହଁରୁ ଶୁଣବାର୍ ଲାଗି ମିଲ୍ସି, ବହୁତ ଭଲ୍ ବି ଲାଗ୍ସି ଏ ଗୀତ ଯିଏ ବି ଗାଏସି। ତ ଆମେ ଯିମା କୃଷ୍ଣଗୁରୁ ଆଡ଼କେ। ତ କୃଷ୍ଣଗୁରୁ ଆଡ଼େ କିଛି ଟିକେ କହିବେ, ରଖିବେ ଦର୍ଶକମାନଙ୍କର ଆଗରେ। କୃଷ୍ଣଗୁରୁ ଭଜନଟେ ପହଲା ଯଦି ସମ୍ବଲପୁରୀ ଭଜନଟେ କୃଷ୍ଣଙ୍କର, ଆମେ ତ ସମ୍ବଲପୁରିଆ ଲୋକ, ଆମେ ଯେତେ କୀର୍ତ୍ତନ ଗାଇଲେ ବି ଆମର କଲଚରକେ ଛାଡ଼ମା ନି ଛାଡ଼ି ପାରୁନା। ତ ସମ୍ବଲପୁରୀ ଉପରେ ଯଦି କୃଷ୍ଣଙ୍କର ଗୀତଟେ ଗାଇକରି ଦର୍ଶକମାନଙ୍କୁ ଶୁଣାବେ, ବୋଧେ ସମସ୍ତଙ୍କୁ ଭଲ ଲାଗତା। ତ ଗାଏମା ପଦେ।
ମୋର ମୟୂର ଚୁଲିଆ କାହ୍ନା, ମୋର ମୟୂର ଚୁଲିଆ କାହ୍ନା, ହେ ମୋର ମୟୂର ଚୁଲିଆ କାହ୍ନା, ମୋର ଜୀବନରେ, ମୋର ଦୁଃଖୀ ଧନରେ, ମୋର ନୀଲମଣିରେ, ମୋର ବେଣୁ ପାଣିରେ, ଆହାରେ ମୋର କଲା କାଞ୍ଚନ, ଆହାରେ ମୋର କଲା କାଞ୍ଚନ, ଆହାରେ ମୋର କଲା କାଞ୍ଚନ, ଆହାରେ ମୋର କଲା କାଞ୍ଚନ, ତୁଇ ଛାଡ଼ି ଗଲା ବାପା, ତୁଇ ଛାଡ଼ି ଗଲା ବାପା, ହାରିବୁ ଜୀବନରେ, ମୋର ଦୁଃଖୀ ଧନରେ, ମୋର ଗଲା ମାଲିରେ, ମୋର ସୁନା ଥାଲିରେ, ତୁଇ ତ ମୋର ହୃଦୟ ଚନ୍ଦନ, ତୁଇ ତ ମୋର ହୃଦୟ ଚନ୍ଦନ, ତୁଇ ତ ମୋର ହୃଦୟ ଚନ୍ଦନ, ତୁଇ ତ ମୋର ହୃଦୟ ଚନ୍ଦନ।
ବହୁତ ବଢ଼ିଆ ଲାଗଲା ଭାଇ। ସମ୍ବଲପୁରୀ ଉପରେ ବି ବହୁତ ଅଭିଜ୍ଞତା ଅଛି ତୁମର, ଯେ ମୁଇଁ ଭାବୁଥିଲି ଖାଲି କୀର୍ତ୍ତନ ଉପରେ ପ୍ରଭାତ ଭାଇର ବେଶୀ ମାନେ ଟ୍ୟାଲେଣ୍ଟେଡ଼ ଭଏସ୍ ଅଛି ବୋଲି, କିନ୍ତୁ ସମ୍ବଲପୁରୀ ବି ବହୁତ ବଢ଼ିଆ ଗାଇ ପାରୁଛ, ବହୁତ ଖୁସି ଲାଗଲା। ତ ପ୍ରଭାତ ଭାଇ, ବହୁତ ବଢ଼ିଆ ଲାଗଲା, ମାନେ ପରିବେଶ ବି ଅଲଗା ରହିଗଲାନ, ପୁରା ନ୍ୟାଚୁରାଲ ପରିବେଶରେ ସୁଟିଂ କରୁଛୁ।
ମହାରାଜ ବସନ ହାତେ ଟିକେ ବଜେଇ କରି ଟିକେ।
ଆରେ ଆମର ପ୍ରଣାମ, ରାଧେ ରାଧେ। ମହାରାଜ ବି ଅଛନ୍, ଆମର ଗୁରୁ ମହାରାଜ ଜି। ତ ପ୍ରୋଗ୍ରାମ କେ ଶେଷ କର୍ମା।
କର୍ମା ଯେ ନାନୀ, ଗଲା ବର୍ଷ ଯୋଉ ମଗାରେ ଲାଗିଥିଲା ଯୁଗଲବନ୍ଦୀ ହିସାବ, ଆଜି ତ ମୋର ଏକଲାଟା ସବୁ ନେଇଗଲ ଏଇଟା।
ହଁ। ହଁ।
ବାକି ଦୁଇ ଲୋକର ଭିତରେ ଗୋଟେ ରଥଯାତ୍ରା ଉପଲକ୍ଷେ ଆମେ ଯେନ୍ଟା ବହୁତ, ହଁ, ବହୁତ ଭାଇରାଲ ଗୀତଟେ ସଭେ ଗାଇ ସାରିଲେନ।
ହଁ, ରଥଯାତ୍ରା ଉପରେ। କେନ୍ଟା ଏ ସେଟା?
ଆର୍ ଆମେ କାଁ କରି ବାକି ରହମା, ଗାଇନୁ ଆମେ।
କେନ୍ ଗୀତଟା?
ଏଇଟା ଝୁଲ ରେ ନିତାଇ ଝୁଲ।
ଠିକ୍ ଅଛି, ଗାମା। ଯେହେତୁ ପ୍ରଭାତ ଭାଇ କହିଛନ୍, ମୁଇଁ ବି ଗାଇବାର୍ ଲାଗି ଚେଷ୍ଟା କରୁଛେଁ।
ଠିକ ଅଛି, ରାଧେ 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 ରାଧେ।
ରାଧେ ରାଧେ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ହୋ ହୋ ଝୁଲ ରେ, ଝୁଲ ରେ ହୋ ହୋ ଝୁଲ ରେ, ତ ସାକ୍ଷାତକାର ପ୍ରୋଗ୍ରାମଟେ ହେଲା। ତାଙ୍କର ଗାଁକେ ଆସ୍ନି, ବହୁତ ଆଦର ସମ୍ମାନ ପାଇଲି। ଭାଇ ସାଙ୍ଗେ ବି ଭଜନ କୀର୍ତ୍ତନ ବି ହେଲା। ତ ମତେ ତ ବହୁତ ଆତ୍ମତୃପ୍ତି ଲାଭ ପାଇଲି କୀର୍ତ୍ତନ ଭଜନ ମାଧ୍ୟମରେ। ତ ଯେତେ ବି ଦର୍ଶକ ବନ୍ଧୁ ଅଛନ୍, ବର୍ଷା ବି ବହୁତ ହେଇଗଲାନ, ବିଜଲି ଘଡ଼ଘଡ଼ି ବି ହଉଛେ।
ବର୍ଷା ବି ହେଇଗଲା।
ତ ଦର୍ଶକ ବନ୍ଧୁ, ଯଦି ଆମର ପ୍ରୋଗ୍ରାମ ଭଲ ଲାଗ୍ବା ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାବେ। ଆର୍ ମୋର୍ ଚ୍ୟାନେଲ୍ ଯେନ୍ଟାକି ସିଙ୍ଗର ରଶ୍ମିତା, ଏଇ ଚ୍ୟାନେଲ୍ରେ ଦେଖ୍ବାର୍ ଲାଗି ପାଇବେ ଏଇ ପ୍ରୋଗ୍ରାମଟା। ତ ଯଦି ମୋର୍ ପ୍ରୋଗ୍ରାମ ମାନେ ଭଲ ଲାଗ୍ବା ଆପଣମାନଙ୍କୁ, ତ ମୁଇଁ ନେକ୍ସଟ ଆଉ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ କଳାକାରମାନଙ୍କର ସାଙ୍ଗେ ସାକ୍ଷାତକାର ପ୍ରୋଗ୍ରାମରେ ଆନମି। ତ ମୋର୍ ଚ୍ୟାନେଲ୍କେ ସମସ୍ତେ ସବସ୍କ୍ରାଇବ୍ କରିବେ। ଓକେ, ସମସ୍ତଙ୍କୁ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।
ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। ଜୟ ସିୟାରାମ, ଜୟ ସିୟାରାମ, ଜୟ ହନୁମାନ, ଜୟ ଜଗନ୍ନାଥ।